ମର୍ଣ୍ଣିଂ ଟି। ସକାଳର ଚା ନିହାତି ଭାବରେ ଟିକେ ଦରକାର ଶୀତ ପାଗକୁ। ମୁଁ ସବୁବେଳେ ଏଇ ବାଲକୁନିରେ ବସିକି ଟିକେ ନାକୁ ଦେଖେ, ମୋର ଏ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଶୁଣେ, ମୋତେ ବହୁତ ବଢ଼ିଆ ଲାଗେ। ଆଜି ତ ଶୁକ୍ରବାର, କ'ଣ ପ୍ରୋଗ୍ରାମ୍ ଏତେବେଳେ ପର୍ଯ୍ୟନ୍ତ କିଛି ହେଇନି। କ'ଣ ରୋଷେଇବାସ ହେବ? ସାଧା ତ ହେବ, ଛୁଆମାନେ ତ ଆଇଁଷ ଖାଉଛନ୍ତି। ଛୁଆମାନେ ଯଦି ଖାଇବେ, ଟିକେ ଚିକେନ୍ ଆଣିକି ସେମାନଙ୍କ ପାଇଁ କରିଦେବି। ଆମମାନଙ୍କର ସାଧା। କେତେ ଶୋଉଛ କିରେ? ଟାଇମ୍ ଦେଖ, ଉଠ ରିସୁନୁ।
10ଟା।
ନାଇଁ ନାଇଁ, ଉଠ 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 ଉଠ। ହଁ, ଗଦି ପକେଇ ତଳେ ପୁରା ମଜା ନଉଛ ଆଉ। ନାଇଁ, ତୁ ବା ଖଟ ଉପରେ ଥିଲୁ, ତଳକୁ କେତେବେଳେ ଆଇଲୁ? ହଁ, ରାତି 10ଟାରେ ପଳେଇ ଆଇଲୁ। ରିସୁ ନା ହିରୋ, ଉଠ ଉଠ ଉଠ, ଅନଲାଇନ୍ କ୍ଲାସେସ୍, ଚାଲ ଚାଲ ଫଟାଫଟ। ନୋ ଅନଲାଇନ୍ କ୍ଲାସେସ୍। ହଁ, ଉଠ ଉଠ, ବର୍ଷା ମିସ୍ ବସିଛନ୍ତି। Good morning.
Good morning.
ଦେଖନ୍ତୁ, ନେପାଳୀରୁ ଜାପାନୀ ହେଉଛି ମୋ ପୁଅ। ଜାପାନୀ କାଇଁ? ଏଇଠି ଅଛି କି?
ମୋବାଇଲ।
ମୋବାଇଲ ଜିଓ। ଆଜି ସକାଳ ମର୍ଣ୍ଣିଂରୁ ହିଁ କାମ ଷ୍ଟାର୍ଟ ହେଇଯାଇଛି। ଏଇଟା ମୋର ସବୁଦିନିଆ ନୀତିଦିନିଆ ଡେଲି ୱାର୍କ। ତ ପିଲାମାନେ ତଳେ ଶୋଇଥିଲେ ଗଦି ପକା ହେଇକି, ତ ସେଗୁଡ଼ାକ ଏବିକା ମୁଁ ସଜାଡ଼ିକି ରଖିଦେଉଛି। ମୁଁ ବାରମ୍ବାର ସେମାନଙ୍କୁ କହୁଛି, ଯାଅ ବ୍ରସ୍ କରିବ, ବ୍ରସ୍ କରିବ, ଡେରି ହେଇଗଲାଣି, ମ୍ୟାଡ଼ାମ୍ ଆସିଯିବେ। ତ ବାରମ୍ବାର କହୁଛି। ତ ଏବେ ତ ଶୀତ ଦିନ ପଡ଼ିଛି, ତ ସେଥିପାଇଁକି ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଅଧିକା ରହିଯାଉଛି। ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗିକି ମୁଁ ରଖିଦେଉଛି।
우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게.
ଏଇଠି ମୋ ସାନ ପୁଅ ମୋତେ ଟିକେ ହେଲ୍ପ କରିଦେଉଛି ଏଇଟା ସବୁ ଗଦି ଫଦି ଉଠେଇବାରେ। ସେ ଆସି ମଝିରେ ମଝିରେ ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ା ରଖିଦିଏ। ମାନେ ମାମାକୁ ଟିକେ ହେଲ୍ପ କରିବା ତାକୁ ଟିକେ ଭଲ ଲାଗେ। ସେ ମାମାଜ୍ ବୟ।
우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게.
ସବୁ କାମ ସରିଗଲା, ସବୁ ରଖାରଖି ହେଇଗଲା। ଚାଲିଲି ଏବିକା ଗାଧେଇ, ଟାଇମ୍ ହେଇଗଲା। ଗାଧୁଆ ପାଧୁଆ ସାରିଦେବା, ଭଗବାନଙ୍କୁ ପ୍ରାର୍ଥନା କରିନେବା, ତାପରେ ଡ୍ୟୁଟିରେ ଲାଗିପଡ଼ିବା। ବହୁତ କାମ ଅଛି ନା, ଜଲ୍ଦି ଜଲ୍ଦି କରିନେବା। ମୁଁ ଗିଜର ଲଗେଇ ଦେଇଥିଲି। ମୁଁ ଟିକେ ଥଣ୍ଡା ଦିନରେ ଟିକେ ଗିଜର ପାଣିରେ ଟିକେ ଗରମ ପାଣିରେ ଗାଧାଏ। ତୁ ଖାଇବୁ ସୁନପାପୁଡ଼ି? ଖାଇବୁ? ଟିକେ ନାକୁ ଖାଇବୁ? ଭଲ ଲାଗିଲା? ହେଇ, ତୋତେ ଭଲ ଲାଗିଲା? ଆଉ ଖାଇବୁ? ନାଇଁ, ହେତିକି ଖା, ତୋ ଦେହ ଖରାପ ହବ। ସୁନପାପୁଡ଼ି ତୋତେ ମନା, ଲୁଣ ଆଉ ଚିନି ମନା। ଜିଭ ଅଇଲ ବୋପା, ଲମ୍ବା ଜିଭ। କ୍ଷୀର ଭାତ ଖାଇ ଦେଇଛୁ, ଆଉ ଖୋଜୁଛୁ ନାଇଁ? ସୁନପାପୁଡ଼ି ଖୋଜୁଛୁ, ସୁନୁ ପାପୁଡ଼ି ଖୋଜୁଛୁ ନା? ଆଉ ଦେବିନି, ତୋ ଦିହ ଖରାପ ହେଇଯିବ, ତୋ ଦିହ ଖରାପ ହେଇଯିବ, ତୋ ଦିହ ଖରାପ ହେଇଯିବ।
ମୋ ଧନର ଦିହ ଖରାପ ହେଇଯିବ ଲୋ, ମୁଁ ଜମା ଦେବିନି ଲୋ। ନା, ଆଉ ଦେବିନି। ନା ମାନେ ନା, ଆଉ ନାହିଁ। ମୁଁ ଖାଇବି, ତତେ ଦେବିନି। ଦେଖନ୍ତୁ, ମୋତେ ଆଉ ଟିକେ ପରେ ଆସି ରାମ୍ପିବ ଜୋରେ। କ'ଣ ହେଲା? ନାଇଁ, ମୋତେ ରାମ୍ପେ ନା, ମୋତେ ରାମ୍ପୁଛୁ। ଦେଖୁଛ, ମୋତେ ସୁନପାମ୍ପୁଡ଼ି କେମିତି ମାଗୁଛି ଆସିକି। ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଛି। ଏବେ ମୋ ହଜବେଣ୍ଡଙ୍କ ପାଇଁକି ତାଙ୍କର ମୁଁ ବ୍ରେକଫାଷ୍ଟ ବନଉଛି। ଏଇଟା ହେଉଛି ତାଙ୍କର, ସେ ଆ ଦେହରେ କ'ଣ ସବୁ ମୁଁ ଆଡ଼୍ କରିଛି କହିଦେଉଛି। ଆପଲ୍ ଆଡ଼୍ କରିଛି ଆଉ ପପେୟା ଆଡ଼୍ କରିଛି, ମାନେ ପାଚିଲା ଅମୃତଭଣ୍ଡା ଦେଖିପାରୁଥିବେ। ତାପରେ ପାଚିଲା କଦଳୀ, ତା ଦେହରେ କ୍ଷୀର ଟିକେ ଆଡ଼୍ କରିଛି। ତାଙ୍କର ଚିନି ଆଡ଼୍ ହୁଏନି। ବାସ୍, ଏଇଟାକୁ ଗ୍ରାଇଣ୍ଡ କରି ଗୋଟେ ସ୍ମୁଦି ବନେଇଦେବି, ସେ ତାକୁ ପିଇବେ। ତାଙ୍କର ସକାଳର ବ୍ରେକଫାଷ୍ଟ ହେଉଛି ଏଇଆ। ସେ ବେଶୀ କିଛି ଆଉ କିଛି ଖାଆନ୍ତିନି, ବାହାର ଜିନିଷ ଖାଆନ୍ତିନି କି ଘରେ ଆଉ କିଛି ତୁମେ ବନେଇଲେ ବି ସେ ଖାଇବାକୁ ପସନ୍ଦ କରନ୍ତିନି। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡ ହେଇଯାଇଛି। ଏମିତି ହିଁ ୟାର ରହିବ, ଏତିକି ବହଳିଆ। ବାସ୍, ଆକୁ ସେ ଡ୍ରିଙ୍କ କରିବେ। ନିଅ। ଆଜି ଆତ କ୍ଷୀରି କରିବି। ଆତ କ୍ଷୀରିର ରେସିପି ଅଲରେଡ଼ି ମୁଁ ଆଗରୁ ମୋର ଯେତେବେଳେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଥିଲି, ବ୍ଲଗ୍ ତ ନୁହଁ, ମାନେ କୁକିଂ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଏଇ ଚ୍ୟାନେଲ୍ରେ ହିଁ ଅଛି, ସେମ୍ ଚ୍ୟାନେଲ୍। ତ ସେଇଥିରେ ମୁଁ ସେୟାର କରିଥିଲି ଆତ କ୍ଷୀରି କେମିତି ମାନେ ତିଆରି ହୁଏ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆତ କ୍ଷୀରିର ରେସିପି ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ତା ଲିଙ୍କ୍, ଆପଣମାନେ ଟ୍ରାଏ କରିବେ। ଦେଖେଇଥିଲି ଆପଣମାନଙ୍କୁ ସେଦିନ କି ମୁଁ କେତେ ବଡ଼ ବଡ଼ ସାଇଜ୍ର ଆତ ଆଣିଥିଲି। ତ ଗାଡ଼ି ଯାଉଛି। ଏଠି ମୁଁ ବାପାଙ୍କ ପାଇଁକି ମେଡ଼ିସିନ ନେଉଛି। ବାପାଙ୍କର ଟିକେ କଫ ହେଇଯାଇଛି, ସେଥିପାଇଁକି ଟିକେ ଆଣ୍ଟିବାୟୋଟିକ୍ ଦିଆହେଉଛି ଆଉ ଗୋଟେ ସିରପ୍ ଦିଆହେଉଛି। ମୁଁ ଆଣିକି ଆସିଲି ମେଡ଼ିସିନ, ବାପାଙ୍କୁ ଟିକେ ଦେଇଦେଉଛି। ବାପା ସକାଳୁ ଛତୁଆ ଖାଆନ୍ତି, ସକାଳୁ ଛତୁଆ ଖାଇଛନ୍ତି। ଆଉ ଏବେ ସିରପ୍ଟା ଟିକେ ଖାଇବାକୁ ଦେଇଦେବି। ଦିନକୁ 3 ଥର ଦିଆହେଉଛି ମେଡ଼ିସିନ। ବାପା ବେଶୀ କିଛି ମେଡ଼ିସିନ ଖାଆନ୍ତିନି, କେବଳ ବିପି ପାଇଁ ଖାଆନ୍ତି। ବାପାଙ୍କର ଟିକେ ବିପିଟା ହାଇ ରୁହେ, ବିପି ପାଇଁକି ଯାହା ମେଡ଼ିସିନ ଖାଆନ୍ତି ଆଉ କୋଲେଷ୍ଟ୍ରଲ୍ ପାଇଁ। ମୁଁ ଚାଲିଲି, ଟିକେ ଚିକେନ୍ ଆଣିବି। ଚିକେନ୍ ଆଣି ସାରିଲା ପରେ ରୋଷେଇ ହେବ ଆମର। ଘରେ ମାମା ଖାଇବନି, ମୁଁ ବି ଆଜି ଖାଇବିନି। ଆଜି ଅଁଳା ନବମୀ, ତ ଘରେ ମୋ ଛୁଆ ଖାଇବେ, ମୋ ହବି ଖାଇବେ। ଆଉ ଗୋଟେ ଦେଖନ୍ତୁ, ପୁଚୁଡ଼ି ଖାଇବ। ମୋ ପୁଚୁଡ଼ି, ମୋ ପୁଚୁଡ଼ି କାଇଁ? ପୁଚୁଡ଼ି କାଇଁ? ଏଇ ଦେଖନ୍ତୁ, ଏଇଠି ପୁଚୁଡ଼ି। ପୁଚୁଡ଼ି ବହୁତ ଦୁଷ୍ଟ ହେଉଛି ବୋଲି ତାକୁ ମୁଁ ବାନ୍ଧି ଦେଇଛି ଏବିକା, କାହିଁକିନା ମୁଁ ଏବିକା ରହିବିନି, ଯିବି ମାର୍କେଟ, ସିଏ ସମସ୍ତଙ୍କୁ ହଇରାଣ କରିବ। ଆ ଘରେ ପଶ, ତା ଘରେ ପଶ, ନୁହଁ, ଆ ଘରେ ପଶ, ତା ଘରେ ପଶ, ଦୁଷ୍ଟାମି କରିବ, ଦୁଷ୍ଟାମି। ଦୁଷ୍ଟଟା ବା ଟିକେ ଦୁଷ୍ଟଟା, ମୋ ଝିଅଟା ଦୁଷ୍ଟଟା, ମୋ ଭଉଣୀଟା ଦୁଷ୍ଟଟା। ତୋ ପାଇଁ ଚିକେନ୍ ଆଣିବି ହେଲା, ତୋ ପାଇଁ ଚିକେନ୍ ନେଇକି ଆସେ, କରିଦେବି, ଗାଜର ପକେଇ କରିଦେବି, ମୋ ଧନ ଆଜି ଖାଇବ ହେଲା। ଟାଟା, ମୁଁ ଯାଉଛି। ତୁ ଥା, ଦୁଷ୍ଟ ହବନି, କାହା ଘରକୁ ଯିବୁନି ହେଲା। ଆଜି ପାଗଟା ବଢ଼ିଆ ହେଇଛି, ଖରା ନାହିଁ, କିଛି ନାହିଁ, ହାଲକା ଟିକେ ବର୍ଷା ହେଉଛି, ବର୍ଷା ହାଲକା ହେଇଛି। ସବୁ କାମ ଚାଲିଛି।
ଦେବି ଗୋଟେ?
ନାଇଁ, ଆଜି ଆମେ କେହି ଖାଇବୁନି ଏତେ, ଖାଲି ଛୁଆଙ୍କ ପାଇଁ ଟିକେ ଚିକେନ୍ ନେଇଛି। ଏଇଟା ଗୋଟା ହେଉଛି 2 କେଜି।
ନାଇଁ ମ, 1.5 କିଲୋ ଭିତରେ।
1.5 କିଲୋ ଭିତରେ ହବ।
1.5 କିଲୋ, କିଲୋ 600 ଏମିତି ହବ।
ବହୁତ ବଡ଼ ଅଛି ନାଇଁ?
ବଡ଼ଟା ହେଲେ ଭଲ ଲାଗିବ।
ବଢ଼ିଆ ହବ ନା, ବଢ଼ିଆ ଲାଗିବ।
ବାପରେ, ସେ କେମିତି ହଉଛନ୍ତି! ଆଉ ଟିକେ ପାଣି ଦେଉନାହାନ୍ତି ନା ନାଇଁ ଖସୁଛନ୍ତି?
ଆଉ ଟିକେ ପାଣି ଦେଲେ ଡେଇବେ ଖାଲି।
ଖାଲି ଡେଇବେ। ହଁ, ବଢ଼ିଆ ହେଇଛନ୍ତି। ନାଇଁ, ସେ ଥାନ୍ତୁ ଏଇଠି। ମୋ ସାନ ଭଉଣୀ ଆସିଲେ ସେ ଖାଇବ। ସିଏ ଆସେ, କହିଛି ଯେ କି ମୁଁ ଆସିଲା ମାନେ ଖାଲି ମାଗୁର ଆଣିବୁ, ମୁଁ ଖାଇବି।
ହଉ, ଠିକ୍ ଅଛି।
ସେ ପଖାଳ ମାଗୁର ଖାଇବ। ଏବେ ତ ଏକରେ କାର୍ତ୍ତିକ ମାସ, ପ୍ରାୟ ଆମ ଘରେ କେହି ଖାଇବେନି।
ହଉ।
ଆସିଲା ବେଳେ ବର୍ଷା ହେଉନଥିଲା, ଗଲା ବେଳକୁ ବର୍ଷା ପକେଇଲାଣି। ଯିବି କେମିତି? ମୁଁ ପୁରା ଓଦା।
ବର୍ଷା ହଉଛି।
ତଳେ ଠିଆ ହେଇଛନ୍ତି। ଏଇଟା ଆମ ପୁରା ଓଦା ହେଇଯାଇଛି, ତଳ ହାତରେ ପଠେଇଦେ।
ସେ ଦେଇପାରିବେ ତ? ଚିହ୍ନିଛନ୍ତି ତ?
ହଁ।
ସେ ଠିଆ ହେଇଛନ୍ତି?
ହଁ, ତଳେ ଅଛି।
ତଳେ।
ନହେଲେ ମୁଁ ଏଇଟା ଥୋଇକିରି ଆଇଁଷଟା ନା।
ତୁ ନେଇଯା ମା।
ହଁ, ପୁରା ଓଦା ହେଇଯାଇଛି, ମୋତେ ନହେଲେ ଥଣ୍ଡା ହେବ। ଓ, ପୁରା ଓଦା ବା, ପୁରା ପୁରା ମୋ ଡ୍ରେସ୍ ଫ୍ରେସ୍ ସବୁ ଓଦା ହେଇଯାଇଛି। ଚୁଟି ଓଦା ହେଇଯାଇଛି ନା, ଟିକେ ପୋଛି ନଦେଲେ। ଆଜି ଆକ୍ଚୁଆଲି ଅଁଳା ନବମୀ, ରାଧାଙ୍କର ପାଦ ଦର୍ଶନ, ସେଥିପାଇଁ ବର୍ଷାଟା ହେଲା। ସାକ୍ଷୀ ଗୋପାଳରେ ବହୁତ ବଢ଼ିଆ ବର୍ଷା ହେଉଥିବ, ସରି, ବର୍ଷା କହୁଛି, ପୂଜାପୂଜି ଚାଲିଥିବ। ଓହୋ, ଥରେ ଗାଧେଇ ସାରିକି ପୁଣି ଆଉ ଥରେ ଇଏ ସବୁ ଯାତ୍ରା। ସକାଳୁ ନେଇ ଆସିଥିଲେ ହେଇଥାନ୍ତା। ମୁଁ କହିଲି ହଁ, ଯିବା ତ, ଆଣିବା ତ।
ପାଣି।
ଦେଖନ୍ତୁ କୋଉଠି ବସିଛି ମୁଁ। ଏଠି ରୋଷେଇ କରୁଛି ଚିକେନ୍, ସେ ଚିକେନ୍ ଖାଇବ ବୋଲିକା ଏଠି ବିଲେଇ ବସିଛି। ଇଏ ଆମ ଘରର ବିଲେଇ। ବିଲେଇ ନା ତୁ? ମିଆଉ। ଆଉ ରାମଚନ୍ଦ୍ର।
ରାମଚନ୍ଦ୍ର। ରାମଚନ୍ଦ୍ର ଚିକେନ ଖାଇବେ।
ଚିକେନ୍ ଖାଇବେ ରାମଚନ୍ଦ୍ର। ଏଠି ଚିକେନ୍ ଚାଲିଛି, ଚିକେନ୍ ଚିକେନ୍। ଏ ସମସ୍ତେ ମୋତେ ପ୍ଲିଜ୍ ଖରାପ ଭାବିବେନି, କାର୍ତ୍ତିକ ମାସରେ ଆପଣଙ୍କୁ ଚିକେନ୍ ଦେଖାଉଛି। ଯେଉଁମାନେ ଖାଆନ୍ତିନି ସେମାନେ ଜଷ୍ଟ ସ୍କିପ୍ କରିନିଅ, ଦେଖନି, ଲାଳ ବାହାରିବ। ଆଉ ଯେଉଁମାନେ ଖାଉଛ ତାହେଲେ ସେମାନଙ୍କ ପାଇଁ ତ ଭଲ। ହଁ, ଖାଉଛ ଯଦି ଖାଉଛ। ଆଉ କ'ଣ ହେଲା ତୋର? ତୋ ଚିକେନ୍ ବି ରେଡ଼ି, ତୋ ଚିକେନ୍ ରେଡ଼ି ହେଲା, ତୁ ଖାଇବୁ। ବାନି ବାନି ତାର ଭୁକିବାରେ ଲାଗିଛି। ମୋତେ ଆଗେ ଦେଇଦିଅ, ମୁଁ ଖାଇବି। ଦିନ ହେଇଯିବ ମୁଁ ବେକରେ କିଛି ପିନ୍ଧିନି। କାହିଁ ପିନ୍ଧିନି ନା, 6 ଥର ପିନ୍ଧୁଛି କାଢ଼ୁଛି, ପିନ୍ଧୁଛି କାଢ଼ୁଛି। ତ ବେକ ଆଉ କାନ ଖାଲି କରିଲେ ଭଲ ନୁହେଁ। ମୋ ଶାଶୁ ଦେଖିଲେ ମୋତେ ବିଗିଡ଼ିବେ, କହିବେ କ'ଣ ବେକ କାନ ସବୁ ଖାଲି କରିଦେଇଛୁ, କିଛି ପିନ୍ଧିନୁ। ତ ସେଥିପାଇଁ ମୁଁ ପିନ୍ଧିଦେଲି। ଏବେ କାନରେ ବି ଯାଉଛି, କାମ ସାରି ଦେଇକି କାନରେ ବି ପିନ୍ଧିବି।
ମାମା, ଛାତ ଉପରକୁ ଯାଇପାରିବି?
କ'ଣ ଏ ବର୍ଷାରେ ଛାତ ଉପରକୁ ଯାଇ କ'ଣ କରିବୁ?
ଟିକେ ଯିବି।
ନାଇଁ ନାଇଁ, ତୁ ଯା ଗାଧେଇବୁ।
ନା ନା ନା।
ନା ନା ନା।
ଛାତରେ ଗାଧେଇବି।
ଛି।
ନା, ମୁଁ ଟିକେ ବୁଲିକି ଗୋଟେ ରାଉଣ୍ଡ।
ଗୋଟେ ରାଉଣ୍ଡ 4ଟା ବେଳକୁ ଯାଆନ୍ତି, ଏ ଖରାବେଳଟାରେ କିଏ ଯାଏ?
ଗୋଟେ ରାଉଣ୍ଡ ମାମା।
ନ ବର୍ଷା ପଳେଇଲା?
ତୋର କହିବି ବର୍ଷା ପଳେଇଲାନି।
ନାଇଁ, ବର୍ଷା ଯାଇନି, ବର୍ଷା ଅଛି। ବର୍ଷା
ବର୍ଷା ପଳେଇଛି ତ, ଶାଗ ପଳେଇଛି।
ପଳେଇଛି।
ହଁ, ମୁଁ ବି ଯାଉଛି।
ନାଇଁ, ଯା ନା, ଗୋଡ଼ ଖସିଯିବ ଧନ। ନାଇଁ, ଗୋଡ଼ ଖସିଯିବ। ତୁ କ'ଣ କରିବୁ ସେଠି? ଏରେ ପୁରା ଓଦା ହେଇଥିବ ସେଠି ଛାତ ଉପର। ରସୁଣ ବାଣ।
ମତେ ଫଟକେ ବାବା।
ଟିକେ ଓଦା ହେଲେ ପିଟିବି। ଧୀରେ, ପୁରା ପାଦ ଚିପି ଚିପି ଯିବୁ।
ମୁଁ ତ ପୁରା ଚିପି ଯିବି ନା।
ହୁଁ, ଯାଇଛି ଭାନି, ଏପଟେ ଅଛି ମୋ ଧନ, ଏଇଠି ଅଛି। ଇଏ କ'ଣ ଏଇଠି ବାପା, ଇଏ କି ଦୌଡ଼ା! ହେ ହେ, ତାକୁ ହଇରାଣ କରନା ରେ। ସେମାନେ ତାଙ୍କର ଚୁପ୍ ଅଛନ୍ତି, ତାଙ୍କୁ କାହିଁ ହଇରାଣ କରୁଛୁ? ଏ ଚଢ଼େଇ ଦୁଇଟା ମୋତେ ଦେଖିଲେ ଭିତରକୁ ପଶିବେ, ଯେତେବେଳେ ମଣିଷଙ୍କୁ ଦେଖିବେ ଭିତରେ ପଶିଯିବେ। କିନ୍ତୁ ୟା ସାଙ୍ଗରେ ତାଙ୍କର ଭଲ, ସେ ତାଙ୍କୁ ଖେମ୍ପିବ ଆଉ ଇଏ ତାକୁ ସବୁ ଦେଖିବେ, ବାହାରିକି ତା ସହିତ କଥା ହୁଅନ୍ତି। କ'ଣ ତାଙ୍କର ହଇରାଣ କରୁଛୁ କାହିଁକି? ଆଁ କିରେ, କ'ଣ ଦେଖୁଛୁ ଭାନୁ? ପଳେଇବା, ତାଙ୍କୁ ହଇରାଣ କରନା, ଥାଉ। ଆ ଯିବା, ଆସେ। ଠିଆ ହେଇଛି, ଆସୁନି। ଭାନୁ, ଭାନି ନ, ଆ ଯିବା, ଆ ଆ, ମୁଁ ଯାଉଛି। ଆରେ ତାଙ୍କୁ ଫୋପାଡ଼ି ଦବ। ଚାଲ ଆସେ। କୁଆଡ଼େ ଯାଇଥିଲୁ କିରେ? କୁଆଡ଼େ ଯାଇଥିଲୁ? ଛାତକୁ ଯାଇଥିଲୁ? ଛାତ ଉପରକୁ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ସୁସୁ କରିବାକୁ? କ'ଣ ହେଲା ତୋର?
ଆଜି ମୁଁ କାନ ଦିଟା କ'ଣ ଟେକିକିରି ଖାଲି ହଲା ହେଉଛି। ବର୍ଷା ହେଉଛି? ଦେଖିକି କହିଲୁ ମୋତେ, ବର୍ଷା ହେଉଛି କି ନାହିଁ। ଯା ଛାତ ଉପରକୁ ଯା, ଯାଇକି ଦେଖିକି ମୋତେ ଆସିକି କହିବୁ ବର୍ଷା ହେଉଛି କି ନାହିଁ। ସେଇଠି ବସିଥା, ଜଗିଥା ହେଲା। ଓ ଦେଖ, କୋଉ ବାଟେ ମୁହଁ ଗଳେଇଛି, ହେ ଭଗବାନ, କୋଉଠି ମୁହଁ ଗଳେଇଛି ଦେଖିବେ? ଦେଖନ୍ତୁ, ଏଇ ବାଟେ ମୁହଁ ଗଳେଇବ ଏଇଖିଣିକା, ଏଇ ବାଟେ। ଦେଖିଲୁ ମୁହଁ କେମିତି? ଓଲୋ ମୋ ଧନ, ମୋ ଛୁନା, ମୋ ପେଚି, ମୋ କୁଚି, ମୋ ଡୁଚି। ଏମିତି ଧରି ପକେଇବି, ଏମିତି ଧରି ଏମିତି ଚିପି ଦେବି। ମୋ କେମିତି ମୁହଁ ଗଳେଇଲୁ? ଏଇଠି ମୁହଁ ଗଳା। ତା ବାସନ ପଡ଼ିଗଲା, ମୋ ହାତ ବାଜିକି ଚମକି ପଇଲା।
ମୋଟି ପଳେଇଗଲୁ ଆସେ ବାନି ନେଇକି।
ଏଇ, ତାକୁ ରଗଉଛୁ କାହିଁକି? ଭାନି ନୋ, ଭାନି ନୋ। ଟିକେ ଗେଲା କରିଦେ।
ମତେ କପି ଦେଲା। ସେକେଣ୍ଡ ବାନି ସେକେଣ୍ଡ ସେକେଣ୍ଡ ଏପଟକୁ ଦେଖେ।
ଭାନି no.
No, Sit.
Sit. Sit, Bhani, sit.
No, Ready.
Good girl.
Second.
Bhani, second କର। Good girl.
High five. Bunny, high five. High five. High five.
High five କର। ଓକେ, ସେ ରାଗି ଯାଉଛି, ତାକୁ ଏମିତି ଦୌଡ଼ାନି।
ମୁଁ ନେଇଯିବି।
ତ ଫ୍ରେଣ୍ଡସ୍, ଆ ପୂର୍ବ ଭିଡ଼ିଓ ତ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି କି ମୋର ମ୍ୟାରେଜ୍ ଆଲବମ୍ଟା ସେୟାର କରିଥିଲି। ଆଉ ଦିନେ ଟାଇମ୍ ପାଇଲେ ଆପଣମାନଙ୍କ ସହିତ ମୋର ଭିଡ଼ିଓଟା ବି ମୁଁ ସେୟାର କରିବି। କେତେ ଜଣଙ୍କୁ ମୋର ଭିଡ଼ିଓ ଦେଖିବାର ଅଛି, ମୋର ମ୍ୟାରେଜ୍ ଭିଡ଼ିଓ, ପ୍ଲିଜ୍। ତା ଦେହରେ ମୋର ଏନଗେଜମେଣ୍ଟ ଭିଡ଼ିଓ ବି ଅଛି, ମୁଁ ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ। ତ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ମୁଁ ସେୟାର କରିବି। ଯଦି ଆପଣମାନଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ, ତାହେଲେ ମୁଁ କାହିଁକି ଆପଣମାନଙ୍କ ସହିତ ସେ ଜିନିଷ ସେୟାର କରିବି? ତ ମୁଁ ଭାବୁଛି ଆପଣମାନେ ମୋତେ ପସନ୍ଦ କରନ୍ତି, ସେ ଜିନିଷ ବି ଦେଖିବାକୁ ଆପଣମାନେ ନିହାତି ଭାବରେ ଚାହିଁବେ। ବଡ଼ ଫଟୋଜ୍ ଦେଖିଛନ୍ତି ତ ଭିଡ଼ିଓଜ୍ ବି ନିହାତି ଭାବରେ ଆପଣ ଦେଖିବାକୁ ଚାହିଁବେ। ତ ତା ଆପଣ ବହୁତ ଜଣ କ୍ୱେଶ୍ଚିନ୍ କରିଛନ୍ତି କି ଆପଣଙ୍କର ସାନ ଭାଇ କି ଭଉଣୀ ବା ବଡ଼ ଭାଇ ଭଉଣୀ କେତେ ଜଣ ଅଛନ୍ତି ବୋଲି। ହଁ, ମୁଁ କହିଦେଉଛି, ମୋର ଗୋଟେ ଭଉଣୀ ଅଛି, ସାନ ଭଉଣୀ। ମୁଁ ଘରର ବଡ଼ ଝିଅ, ମୋର ଭାଇ ନାହିଁ। ମୁଁ ବାରମ୍ବାର ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଏ ଜିନିଷ ସେୟାର କରିଛି, ଆଉ ଥରେ ସେୟାର କରିଦେଉଛି। ଆଉ ସେ ବି ମ୍ୟାରେଡ଼୍, ସେ ବାହାରେ ରହୁଛି ଆଉ ମୁଁ ଏଠି ରୁହେ। ମୁଁ ମୋର ବାପା ମାଆଙ୍କ କଥା ମୁଁ ମୋର ଏଇଠି ବୁଝେ, ସେମାନଙ୍କର ତ ବି କେୟାର ନେବାକୁ ପଡ଼ିବ ନା। ତ ସେମାନେ ଯେହେତୁ ଆମକୁ ଛୋଟରୁ ବଡ଼ କରିଛନ୍ତି, ସେମାନେ ଆମର ଏତେ କେୟାର ନେଇଛନ୍ତି, ତ ଆମେ ବି ସେମାନଙ୍କର ସୁଖ ଦୁଃଖରେ ଟିକେ ସାଥୀ ହେବାଟା ନିହାତି ଦରକାର। ଏକାଟିଆ ତ ଛାଡ଼ି ହେବନି କେବେ ବି। ମୁଁ ଚାହେଁନି କି ମୋ ବାପା ମାଆଙ୍କୁ ମୁଁ ଏକା ଛାଡ଼ିଦେବି। ତ ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ବାପା ମାଆଙ୍କୁ ପ୍ଲିଜ୍ ଏକା ଛାଡ଼ନ୍ତୁନି। ପ୍ଲିଜ୍ ତାଙ୍କର ଟିକେ ଏଇ ସମୟରେ ସେମାନଙ୍କର ସହିତ ଆପଣମାନେ ସମୟ କାଟନ୍ତୁ। କିଛି ନହେଲେ ସମ୍ପୂର୍ଣ୍ଣ ସମୟ ଆପଣ ନ ଦେଇପାରିଲେ ବି ଦିନକୁ ଆପଣ 10 ମିନିଟ୍ ଯଦି ସେମାନଙ୍କ ସହିତ ତାଙ୍କର ଟିକେ ହାଲଚାଲ ପଚାରିକି ବୁଝି ନେବେ, ତାହେଲେ ସେମାନଙ୍କୁ ବହୁତ ଭଲ ଲାଗିବ। ସେମାନଙ୍କର ଯେଉଁ ଆଶୀର୍ବାଦଟା ତାଙ୍କ ମନ ଭିତରୁ ବାହାରିବ ନା, ସେଇଟା ହିଁ ଆପଣଙ୍କର ଉନ୍ନତିର ରାସ୍ତା ବା ମୁଁ ଭାବୁଛି ଆପଣଙ୍କୁ ଉନ୍ନତିର ରାସ୍ତା ଦେଖେଇଦେବ। ତ ଭଗବାନ କେଉଁଠି ଥାଆନ୍ତି? ଆମ ବାପା ମାଆଙ୍କ ଦେହରେ ବା ଆମ ଛୁଆମାନଙ୍କ ଦେହରେ ହିଁ ଭଗବାନ ଥାଆନ୍ତି। ତ ମୁଁ ଆପଣଙ୍କୁ ଲେକ୍ଚର ଦେଉନି, ଆପଣ ସେଇଟା ଭାବନ୍ତୁନି। ମୁଁ ଯେଉଁଟା ମନ ଭିତରେ ଭାବିଛି, ଯେଉଁମାନେ ଭାବୁଛନ୍ତି ଯେ କି ଝିଅମାନେ ଜନ୍ମ ହୋଇଛନ୍ତି କେବଳ ଶାଶୁଘରେ ରହିବେ ଆଉ ଶାଶୁ ଶ୍ୱଶୁରଙ୍କର ହିଁ କେୟାର ନେବେ, ସେଇଟା କେଉଁ ଶାସ୍ତ୍ରରେ ଲେଖା ହେଇନି। ହଁ, ଝିଅମାନେ ହେଇଛନ୍ତି, ତାଙ୍କ ନାଁ ହେଉଛି ଦୁହିତା, ଦୁଇ କୂଳକୁ ହିତା, ଦୁଇ ଆଡ଼ୁ ଦେଖିବା କଥା। ତ ଶାଶୁଘର ବି ଦେଖନ୍ତୁ, ବାପଘର ବି ଦେଖନ୍ତୁ। ଏମିତି ନାହିଁ ଯେ ଗୋଟେ ଯାହାର ଯେଉଁ ଝିଅ ଟିକେ ଗୋଟେ ମା ଜନ୍ମ ଦେଇଛି ଯେ ଖାଲି ପୁଅଙ୍କୁ କଷ୍ଟ କରି ଜନ୍ମ ଦିଆହେଇଛି, ସେ 7 ମାସ ବା 10 ମାସ ଗର୍ଭରେ ରଖିକି ଜନ୍ମ ଦେଇଛି, ଆଉ ଗୋଟେ ଝିଅକୁ କ'ଣ ଗୋଟେ ମାସରେ ଜନ୍ମ କରିଛି କି?
ନାଇଁ, ତା ପାଇଁ ଯେତିକି ସେ ଗର୍ଭ ଯନ୍ତ୍ରଣା ସେ ଭୋଗିଛି ଗୋଟେ ପୁଅ ପାଇଁକି, ସେମ୍ ଯନ୍ତ୍ରଣା ସେ ଗୋଟେ ଝିଅକୁ ଜନ୍ମ କଲାବେଳେ ମଧ୍ୟ ସେତିକି ଭୋଗିଥାଏ। ତାର ବି ତ ଆଶା ଥିବ ନା ଯେ କି ମୋ ଝିଅ ମୋ ପାଖକୁ ଟିକେ ଆସୁ, ମୋ ଝିଅ ମୋ କଥା ଟିକେ ବୁଝୁ। ସବୁ ମା' ମାନଙ୍କର, ସବୁ ବାପା ମା' ମାନଙ୍କର, ସବୁ ଝିଅ ତାଙ୍କ ବାପାଙ୍କର ଗେହ୍ଲା। ଏଇଟା ଆପଣମାନେ ଫିଲ୍ କରିଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ଜାଣିଛି, ଯେଉଁ ବାପାମାନେ ଝିଅ ଜନ୍ମ କରିଛନ୍ତି ସେମାନଙ୍କୁ ମୋର ହ୍ୟାଟ୍ସ ଅଫ୍। ତମମାନେ ଝିଅ ଜନ୍ମ କରିଛ, ମୋ ନଜରରେ ତମମାନେ ବହୁତ ହାଇ। ମୁଁ 2ଟା ପୁଅ ଜନ୍ମ କରିଛି ଆଜ୍ଞା, ମୋର ଝିଅ ନାହିଁ। ମୁଁ ଆଜି ବି କହୁଛି, ମୁଁ ଗୋଟେ କୁକୁରକୁ ମୋର ଝିଅ ବନେଇଛି। ଆପଣ ଦେଖୁଥିବେ ଭ୍ୟାନିକି ମୁଁ ମୋର ଝିଅ ବନେଇଛି। ମୁଁ ଝିଅଙ୍କୁ ବହୁତ ଭଲ ପାଏ, କିନ୍ତୁ ଯେଉଁମାନେ ଯେଉଁ ଜିନିଷଟାକୁ ପସନ୍ଦ କରନ୍ତି, ସେ ଭଗବାନ ସେଇ ଜିନିଷ ସେମାନଙ୍କୁ ଦିଅନ୍ତିନି। ପୁଅ ଝିଅ ସେମିତି କିଛି ନାହିଁ, ଯାହା ଭଗବାନ ଆମକୁ ଦେଇଛନ୍ତି। ଆମେ ଜନ୍ମ କରିବାର ସୌଭାଗ୍ୟ ତ ମୁଁ ଆଟଲିଷ୍ଟ ପାଇଛି, ଯାହା ହଉ ଗୋଟେ ଜନ୍ମ କରିଛି, ଗୋଟେ ନୁହଁ 2ଟା ପୁଅ ଜନ୍ମ କରିଛି। ତ ଏଇଟା ହିଁ କହିବି ଆପଣମାନଙ୍କୁ ସମସ୍ତଙ୍କୁ, ଏତିକି ରିକ୍ୱେଷ୍ଟ କି ଯାହା ବି ଆପଣ କରୁଛନ୍ତି କରନ୍ତୁ, ସମୟ ଯେଉଁଠି ବି ଦେଉଛନ୍ତି ଦିଅନ୍ତୁ, ନିଜର ଏନ୍ଜୟମେଣ୍ଟ କରନ୍ତୁ, ନିଜର ଯାହା ବି ମାନେ ଯେଉଁଠି ବି ଚାକିରି କରିଛନ୍ତି କରିଥାନ୍ତୁ, ବାହାର ଜାଗାରେ ରହୁଛନ୍ତି, ଆରେ ଭିଡ଼ିଓ କଲ୍ ଏବିକା ବହୁତ ହେଇଗଲାଣି। ସାମାନ୍ୟ ଗୋଟେ ମିନିଟ୍ ପାଇଁକି ଭିଡ଼ିଓ କଲ୍ରେ ଆପଣ କଥା ହେଇପାରିବେ। ଭିଡ଼ିଓ କଲ୍ରେ କଥା ନ ହେଇପାରିଲେ ହ୍ୟାଲୋ, ହାଏ, ବାଏ ବାଏ ତ କରିପାରିବେ ଫୋନ୍ରେ। ସେମାନେ ସେ ଆଶା ରଖିଛନ୍ତି କି ନାଇଁ, ମୋ ଝିଅ ମୋତେ ଫୋନ୍ କରିବ, ଶାଶୁଘରେ ଥିଲେ ବି ସେ ମୋତେ ଟିକେ ଫୋନ୍ କରିବ, ମୋ କଥା ଟିକେ ବୁଝିବ। ଆପଣ ଯେଉଁଠି ବି ରୁହନ୍ତୁ, ଖାଲି ଆପଣ ଶାଶୁଘର ପାଇଁ ଜନ୍ମ ନେଇନାହାନ୍ତି, ଆପଣଙ୍କର ବାପଘର ପାଇଁ ବି କିଛି କର୍ତ୍ତବ୍ୟ ଅଛି, ଶାଶୁଘର ପାଇଁ ବି କର୍ତ୍ତବ୍ୟ ଅଛି। ସବୁଆଡ଼ୁ ଦେଖନ୍ତୁ। ମୋ କଥା କେତେ ଜଣଙ୍କୁ ଖରାପ ବି ଲାଗିଥିବ, ମୁଁ ଜାଣିପାରୁଛି କେତେ ଜଣଙ୍କୁ ଖରାପ ଲାଗିଥିବ। ଆଉ ଯେଉଁମାନଙ୍କୁ ଖରାପ ଲାଗିଛି ତାହେଲେ ସେମାନଙ୍କୁ ମୁଁ ସରି କହିଦେଉଛି, ହାତ ଯୋଡ଼ି କ୍ଷମା ମାଗୁଛି। ଆଉ ଯେଉଁମାନଙ୍କୁ ମୁଁ ଭଲ ଲାଗିଛି ତାହେଲେ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି କହିବି ବାସ୍। Thank you so much ସେମାନଙ୍କୁ। ମୁଣ୍ଡ ଅଲରେଡ଼ି ଧାକୁ ଧାକୁ ହେବା ଷ୍ଟାର୍ଟ ହେଇଗଲାଣି, ମାନେ ଅଲରେଡ଼ି ମୁଁ ବର୍ଷାରେ ଓଦା ହେଇଯାଇଛି। ଟିକେ ଥଣ୍ଡା ଥଣ୍ଡା କାହିଁ ଲାଗୁଛି, ଦେହଟା କାହିଁ ଏତେ ଭଲ ଲାଗୁନି। ତ ମୋର ଟିକେ ସେନ୍ସିଟିଭ୍ ବଡି, ତ ବହୁତ ଜଲ୍ଦି ମୋତେ ଥଣ୍ଡା ଫଣ୍ଡା ହେଇଯାଏ। ତ ଭାବୁଛି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଆଗକୁ ଆଜିର ଡେ ଆଉ ସେୟାର କରିପାରିବିନି ଆପଣମାନଙ୍କ ସହିତ। ନେକ୍ସଟ କାଲି କିଛି ଗୋଟେ ନୂଆ ବ୍ଲଗ୍ ଧରି ଆପଣମାନଙ୍କ ସାମ୍ନାକୁ ଆସିବି। ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ିକ ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।